ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 1Bର କୋଶ୍ଚିନ୍ ନମ୍ବର 8କୁ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କୋଶ୍ଚିନ୍ ନମ୍ବର 8।
କାହାକୁ କହନ୍ତି ବୁଝାଇ ଲେଖ। ଅନୁପୂରକ କୋଣ। ଧରାଯାଉ ଯେକୌଣସି ଗୋଟିଏ କୋଣର ପରିମାଣ ଦିଆଯାଇଛି ଇକ୍ୱାଲ୍ ଟୁ ଥିଟା।
ହେଲେ ଅନ୍ୟ କୋଣଟି ହେବ ଇକ୍ୱାଲ୍ ଟୁ, ଯେହେତୁ ଅନୁପୂରକ କୋଣ ଦୁଇଟାର ସମଷ୍ଟି 90 ଡିଗ୍ରୀ, ତେଣୁ ଅନ୍ୟ କୋଣଟି ହେବ 90 ଡିଗ୍ରୀ ମାଇନସ୍ ଥିଟା। ଠିକ୍ ସେହିପରି ପରିପୂରକ କୋଣ, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତେବେ ଗୋଟିଏ କୋଣ ଅନ୍ୟଟିର ସହିତ ପରସ୍ପର ପରିପୂରକ କୋଣ ହେବ। ମନେକର ଗୋଟିଏ କୋଣର ପରିମାଣ ଦିଆଯାଇଛି ଥିଟା କିମ୍ବା ଏକ୍ସ ଡିଗ୍ରୀ କିମ୍ବା ୱାଇ ଡିଗ୍ରୀ, ଧରାଯାଉ ୱାଇ ଡିଗ୍ରୀ। ତେଣୁ ଅନ୍ୟ କୋଣଟି ହେବ ଯେହେତୁ ପରସ୍ପର ପରିପୂରକ, ତେଣୁ ଆମେ ମାଇନସ୍ କରିବା 180ରୁ 180 ଡିଗ୍ରୀ ମାଇନସ୍ ୱାଇ ଡିଗ୍ରୀ।
ତେଣୁ ଏ ଦୁଇଟି ପରସ୍ପର ପରିପୂରକ କୋଣ ହେବେ।
ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 8ର ବି, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ କାହାକୁ କହିବା? କୋଣର ଅନ୍ତର୍ଦେଶ। ମନେକର ଏ ବି ସି ଏକ କୋଣ। ଏହି ଏ ବି ସି କୋଣଟି ଏ ବି ସି ସମତଳ ଉପରେ ଅବସ୍ଥିତ। ଯଦି ବି ଏ ରଶ୍ମିର ସମସ୍ତ ବିନ୍ଦୁ ସି ପାର୍ଶ୍ୱରେ ଅବସ୍ଥିତ ଏବଂ ବି ସି ରଶ୍ମିର ସମସ୍ତ ବିନ୍ଦୁ ଏ ପାର୍ଶ୍ୱରେ ଅବସ୍ଥିତ, ତେବେ ସେହି ବିନ୍ଦୁ ଗୁଡ଼ିକୁ ଆମେ କହିବା ଏ ବି ସି କୋଣର ଅନ୍ତର୍ଦେଶ। ଠିକ୍ ସେହିପରି ଭାବରେ କୋଣର ବହିର୍ଦେଶ। ଏ ବି ସି କୋଣ ଏ ବି ସି ସମତଳ ଉପରେ ଅବସ୍ଥିତ।
ଯଦି ବି ଏ ରଶ୍ମିର ସମସ୍ତ ବିନ୍ଦୁ ସି ପାର୍ଶ୍ୱରେ ଏବଂ ବି ସି ରଶ୍ମିର ସମସ୍ତ ବିନ୍ଦୁ ଏ ପାର୍ଶ୍ୱରେ ଅବସ୍ଥିତ ନ ରହି ବାହାରେ ଯଦି ରୁହନ୍ତି,
ତା ଅର୍ଥ ଆମେ ବୁଝିବା ବାହାରେ ଯେତେ ସବୁ ବିନ୍ଦୁ ଗୁଡ଼ିକ ରହିବେ, ଆମେ କହିବା ସେଇ ବିନ୍ଦୁ ଗୁଡ଼ିକ ଏ ବି ସି କୋଣର ବହିର୍ଦେଶ।